Superfast Express. Overtaking Puri Jaleswar MEMU. So hello, ନମସ୍କାର, ଜୟ ଜଗନ୍ନାଥ। କେମିତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ ଭଲ ରୁହନ୍ତୁ। ସୋ ମୁଁ ଅଛି ଆମର ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନରେ। ଆଜି ଆମ ଟ୍ରେନ୍ ଜର୍ଣ୍ଣି ହେବ ଇନ୍ ଟ୍ରେନ୍ ନମ୍ବର 12892 Puri Bangiriposi intercity superfast ଏକ୍ସପ୍ରେସ୍ରେ, ଯେଉଁଟାକି ଆମର ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିକୁ ଆଉ ଜଗନ୍ନାଥ ଧାମ ପୁରୀକୁ କନେକ୍ଟିଭିଟି ପ୍ରୋଭାଇଡ଼ କରୁଥିବା ଗୋଟେ ଡେଇଲି ଇଣ୍ଟରସିଟି କ୍ୟାଟେଗୋରୀର ଟ୍ରେନ୍। 12892 Puri Bangiriposi intercity express daily Puri railway ଷ୍ଟେସନରୁ 4:20 ପିଏମ୍ରେ ବାହାରେ, ଆପଣଙ୍କୁ ସେମ୍ ଡେ ରାତି 11:05 ପିଏମ୍ରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ରେଲୱେ ଷ୍ଟେସନରେ ପହଞ୍ଚାଏ। ଟ୍ରେନ୍ କଭର କରେ ପାଖାପାଖି 375 କିଲୋମିଟର, ଟାଇମ୍ ଲାଗେ 6 ଘଣ୍ଟା 45 minute with average speed of 56 kilometer per hour. Total halts ରହିବ 17ଟା ଆଉ ମ୍ୟାକ୍ସିମମ୍ ପରମିସିବଲ୍ ସ୍ପିଡ୍ ରହିବ 110 କିଲୋମିଟର ପର୍ ଆୱାର। ସୋ ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେବ ପୁରୀରୁ ବାଲେଶ୍ୱର ଯାଏଁ। ଆମେ କଭର କରିବା ପାଖାପାଖି 268 କିଲୋମିଟର 4 ଘଣ୍ଟା 6 ମିନିଟ୍ ପାଖାପାଖିରେ। ସୋ ପୁରୀରୁ ବାଲେଶ୍ୱର ଯାଏଁ ଆମେ ଆପଣଙ୍କୁ ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସରେ full train journey, detail train journey ଦେଖେ। ସୋ ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସରେ, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଆପଣଙ୍କୁ କ'ଣ କ'ଣ ଫେସିଲିଟିସ୍ ମିଳିବ, ଆପଣଙ୍କୁ କେମିତି କ'ଣ ସର୍ଭିସ୍ ମିଳିବ, କେମିତି କ'ଣ ଇଣ୍ଟେରିୟର ମିଳୁଛି, ପୁରା ଡିଟେଲ୍ ଭିଡ଼ିଓ ସେୟାର କରିଦିଏ। କୋଚ୍ କମ୍ପୋଜିସନ୍, ଫେୟାର ସବୁ ଡିଟେଲ୍ସ କରିଦିଏ। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖି, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲେନି। ମୁଁ ଅଲରେଡ଼ି ଅଛି ପ୍ଲାଟଫର୍ମ 6ରେ। ଆମ ଟ୍ରେନ୍ ଜଷ୍ଟ ମୋ ଆଗରେ ହିଁ ଠିଆ ହେଇଛି ପ୍ଲାଟଫର୍ମ 6ରେ। ସୋ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି କେଉଁ କ୍ଲାସ୍ରେ କ'ଣ ଜର୍ଣ୍ଣି ହେବ ଆଗକୁ କହୁଛି। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି। ଦେଖନ୍ତୁ, ପୁରୀ ରେଲୱେ ଷ୍ଟେସନର ପ୍ଲାଟଫର୍ମ 6ରେ ଅଲରେଡ଼ି ଆମର ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ଠିଆ ହେଇଛି। ଆମର ଲୋକୋମୋଟିଭ୍ ବି ଆଟାଚ୍ ହେଇଯାଇଛି। ମୁଁ ଦେଖାଇ ଦେଉଛି ଆପଣଙ୍କୁ କ'ଣ ଲିଙ୍କ୍ ଅଛି। ଦେଖିପାରୁଛନ୍ତି, ସାନ୍ତ୍ରାଗାଛି ସେଟ୍ର ୱାପ୍ 4 ଲୋକୋମୋଟିଭ୍ 22634 ଆଜି ଆମର ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସକୁ ଲିଡ୍ କରିବ ପୁରୀରୁ ବାଙ୍ଗିରିପୋଷି ଯାଏଁ। ଦେଖନ୍ତୁ, ସାନ୍ତ୍ରାଗାଛି ସେଟ୍ର 22634 ୱାପ୍ 4 ଲୋକୋମୋଟିଭ୍ ଲିଡ୍ କରିବ ଆଜି ଆମକୁ। ବାକି ଦେଖିଦିଅନ୍ତୁ, ଏଇଟା ହେଉଛି ଆମର ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସର ଟ୍ରେନ୍ ବୋର୍ଡ଼। 12892 ହେଉଛି ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ଆଉ 12891 ହେଉଛି ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍। ସୋ ଆଜି ଆମର 12892 ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସର ସେକେଣ୍ଡ ସିଟିଂ କୋଚ୍ରେ ଜର୍ଣ୍ଣି ହେବ। ଦେଖିପାରୁଛନ୍ତି, ମୋ କୋଚ୍ ମୋ ପଛରେ ହିଁ ଅଛି। ଆଜି ଆମର କୋଚ୍ ହେଉଛି D2, seat number ହେଉଛି 85, ୱିଣ୍ଡୋ ସିଟ୍। ତ ଚାଲନ୍ତୁ ଯିବା ଆମ କୋଚ୍କୁ, ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କୁ ସେକେଣ୍ଡ ସିଟିଂ କୋଚ୍ର କେମିତି କ'ଣ ଇଣ୍ଟେରିୟର ମିଳୁଛି ଦେଖାଉଛି, ଚାଲନ୍ତୁ। ସୋ ଦେଖିଦିଅନ୍ତୁ, ଏଇଟା ହେଉଛି ଆମର କୋଚ୍ D2, ICF blue coach ମିଳିଛି। ଆଜି ବହୁତ ଦିନରେ ଜର୍ଣ୍ଣି ହେବ ICF blue କୋଚ୍ରେ। ଦେଖିବା, ଦେଖନ୍ତୁ, D2 coach ଆଉ 2009 ମେଡ଼୍ର ICF coach ଇଷ୍ଟ କୋଷ୍ଟ ରେଲୱେସ୍ର। ସୋ ଯିବା ଭିତରୁ ଦେଖିବା କେମିତି କ'ଣ ଇଣ୍ଟେରିୟର ଅଛି। ବାକି ମୋର ସିଟ୍ ନମ୍ବର ହେଉଛି 85। ସୋ ଯିବା ଦେଖିବା 2009 ମେଡ଼୍ର ICF blue କୋଚ୍ର ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖାଉଛି। ଆଜିର ମୋର ଜର୍ଣ୍ଣି ହେବ ଡି ସେକେଣ୍ଡ ସିଟିଂରେ ଆଉ ଆମର ସିଟ୍ ନମ୍ବର ହେଉଛି, କୋଚ୍ ନମ୍ବର ହେଉଛି D2 ଆଉ ସିଟ୍ ନମ୍ବର ହେଉଛି 85, ୱିଣ୍ଡୋ ସାଇଡ଼୍ ମିଳିଛି। ବାକି ମୁଁ ଆପଣଙ୍କୁ କୋଚ୍ର ଇଣ୍ଟେରିୟର ଦେଖାଇ ଦେଉଛି। ଦେଖନ୍ତୁ, କୋଚ୍ର ଇଣ୍ଟେରିୟର ଦେଖିବାକୁ କିଛି ନାହିଁ, ଗୋଟେ ହୁକ୍ ଅଛି ଆଉ ବାକି ଏଇଠି ଅଛି ଲାଇଟ୍ ଫ୍ୟାନ୍ ସୁଇଚ୍ ଆଉ ଚାର୍ଜିଂ ସକେଟ୍ ନାହିଁ, କାହିଁକିନା 2009 ମେଡ଼୍ର ବହୁତ ପୁରୁଣା କୋଚ୍। ସୋ ଚାର୍ଜିଂ ସକେଟ୍ ନାହିଁ। ମୁଁ ଭଲ କରିଛି କ୍ୟାରି କରୁଛି ପାୱାର ବ୍ୟାଙ୍କ, ନହେଲେ ବହୁତ ଅସୁବିଧା ହେଇଥାନ୍ତା। ଆଜି ମୁଁ ଜର୍ଣ୍ଣି ବହୁତ ଦେଖେଇ ପାରିନଥାନ୍ତି। ବାକି ମୁଁ ପାୱାର ବ୍ୟାଙ୍କ କ୍ୟାରି କରୁଛି। ଦେଖନ୍ତୁ, ଚାର୍ଜିଂ ସକେଟ୍ ପୁରା କୋଚ୍ରେ କେଉଁଠି ବି ନାହିଁ। ସୋ ମୁଁ ଆପଣଙ୍କୁ ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସର 2S କୋଚ୍ର ଇଣ୍ଟେରିୟର ପୁରା ଦେଖିଲି, ଆପଣ ଦେଖିଲେ ହିଁ ଟିକେ ପୁରୁଣା କୋଚ୍ରେ ମିଳିଛି। ସୋ ଆମର ଚାର୍ଜିଂ ସକେଟ୍ କୋଚ୍ରେ ନାହିଁ। ଠିକ୍ଠାକ୍ ଇଣ୍ଟେରିୟର ଅଛି, କିଛି ବେସିକ୍ ଇଣ୍ଟେରିୟର ପୁରା, ଖାଲି ଲାଇଟ୍ ଫ୍ୟାନ୍ ସୁଇଚ୍ ଛଡ଼ା ଆଉ କିଛି ବି ନାହିଁ, ଗୋଟେ ହୁକ୍ସ ଅଛି। ବାକି ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସରେ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଚାର୍ଜିଂର ପ୍ରୋବ୍ଲେମ୍ ହେଇପାରେ, କାହିଁକିନା କେତେଟା ପୁରୁଣା ICF coach ଅଛି ଯେଉଁଥିରେ କି ଆପଣଙ୍କୁ ଚାର୍ଜିଂ ପୋର୍ଟ ହିଁ ମିଳିବନି। ତ ସେଥିପାଇଁ ଯଦି ଆପଣ ଚାର୍ଜିଂ ଆପଣଙ୍କ ପାଇଁ ଗୋଟେ ଇସ୍ୟୁ ହେଉଛି, ତାହେଲେ ପାୱାର ବ୍ୟାଙ୍କ କ୍ୟାରି କରିବା ବିଲକୁଲ ବି ଭୁଲେନି। ଭଲ କରିଛି, ମୁଁ ବି ପାୱାର ବ୍ୟାଙ୍କ କ୍ୟାରି କରିଛି। ସୋ ଚାର୍ଜିଂର ପ୍ରୋବ୍ଲେମ୍ ମେ ବି ହେବନି, କାହିଁକିନା ବାଲେଶ୍ୱର ଆମ ପାଖାପାଖି 4 ଘଣ୍ଟାର ଜର୍ଣ୍ଣି ହେବ। ସୋ ଚାର୍ଜିଂ ଯଦି ଆପଣଙ୍କ ଇସ୍ୟୁ ଅଛି, ତାହେଲେ ଆପଣ ପାୱାର ବ୍ୟାଙ୍କ କ୍ୟାରି କରନ୍ତୁ, କାହିଁକିନା କେତେଟା କୋଚ୍ରେ ଆପଣଙ୍କୁ ଚାର୍ଜିଂ ସକେଟ୍ ମିଳିବନି। ପୁରୀ ଜଳେଶ୍ୱର MEMU depart କରୁଛି ପୁରୀ ରେଲୱେ ଷ୍ଟେସନରୁ, ପୁରା ଭର୍ତ୍ତି।
ବାକି ମୁଁ ଆପଣଙ୍କୁ କହିଦେଉଛି, ଆମର 12892 ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସର କୋଚ୍ କମ୍ପୋଜିସନ୍। ଆପଣଙ୍କୁ ଟୋଟାଲ୍ ଗୋଟେ ଏସି ଚେୟାର କାର୍ ମିଳିବ, 5ଟା ଟୋଟାଲ୍ ଆପଣଙ୍କୁ ମିଳିବ 2S, ମାନେ ସେକେଣ୍ଡ ସିଟିଂ କୋଚ୍, ଆଉ 8ଟା ପାଖାପାଖି ଜେନେରାଲ କୋଚ୍ ଅଛି। ସୋ ଟୋଟାଲ୍ 16ଟା ICF coach ସହିତ ଆମର ପୁରୀ ବାଙ୍ଗିରିପୋଷି, ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ଚାଲେ। ସୋ ଦେଖନ୍ତୁ, ଏଇଟା ହେଉଛି ଆମର ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସର ଜେନେରାଲ କୋଚ୍ର ଇଣ୍ଟେରିୟର କିଛି ଏମିତି ଅଛି, ଦେଖିପାରୁଛନ୍ତି। ଜେନେରାଲ କୋଚ୍ରେ ବି ଚାର୍ଜିଂ ସକେଟ୍ ନାହିଁ, ଏଇଠି ଖାଲି ଲାଇଟ୍ ଫ୍ୟାନ୍ ସୁଇଚେସ୍ ଅଛି। ଆଉ ଆପଣ ଏଇଠି ମିଳିବ ହ୍ୟାଙ୍ଗର, ଆଉ ଏଇଠି ମିଳିବ ଲଗେଜ ରଖିବା ପାଇଁ, ବାକି ଚାର୍ଜିଂ ସକେଟ୍ ନାହିଁ। ସୋ ଆପଣ ପାଇଁ ଯଦି ଚାର୍ଜିଂ ଇସ୍ୟୁ ହେଉଛି, ଗୋଟେ ବାରମ୍ବାର କହୁଛି, ଯଦି ଆପଣ ପାଇଁ ଚାର୍ଜିଂ ଦରକାର ଜର୍ଣ୍ଣିରେ, ତାହେଲେ ଆପଣ ପାୱାର ବ୍ୟାଙ୍କ କ୍ୟାରି କରନ୍ତୁ, କାହିଁକିନା କେଉଁ କୋଚ୍ରେ ଚାର୍ଜିଂ ସକେଟ୍ ଅଛି, କେଉଁ କୋଚ୍ରେ ଚାର୍ଜିଂ ସକେଟ୍ ନାହିଁ। ବାକି ଏମିତି କିଛି ଅଛି ଆମର ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସର ଏସି ଚେୟାର କାର ଇଣ୍ଟେରିୟର। ଚାର୍ଜିଂ ସକେଟ୍ ଅଛି, ସିଟ୍ ପାଇଁ ଗୋଟେ ସିଟ୍ ପାଇଁ, ଦୁଇଟା ସିଟ୍ ପାଇଁ ଗୋଟେ ଚାର୍ଜିଂ ସକେଟ୍ ଅଛି। ବାକି ଠିକ୍ଠାକ୍ ଅଛି। ବାକି ସିଟ୍ର କୁସନିଂଟା ମାନିବାକୁ ପଡ଼ିବ, ବହୁତ ବଢ଼ିଆ ଅଛି। ସୋ ନିର୍ଦ୍ଧାରିତ ସମୟର 5 ମିନିଟ୍ ଡେରି ସହିତ ଆମେ ଡିପାର୍ଟ କରୁଛେ ପୁରୀ ରେଲୱେ ଷ୍ଟେସନରୁ। ସୋ ଆପଣ ଦେଖନ୍ତୁ, ଆମର ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସର ପୁରୀ ରେଲୱେ ଷ୍ଟେସନରୁ ଡିପାର୍ଚର। ଆସାନସୋଲ ୱ୍ୟାଗ 7 ପୁରୀ। ବାକି ଜଣେ ଭାଇ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ 12892 ଜର୍ଣ୍ଣି, 12892 ଜର୍ଣ୍ଣି। ସୋ ଆମେ 12892 ଜର୍ଣ୍ଣି କରୁଛେ। ବାକି ମୁଁ ବାଲେଶ୍ୱର ଯାଉଛି କ'ଣ ପାଇଁ, ଆପଣ ଭିଡ଼ିଓ ଅଲରେଡ଼ି ଦେଖି ସାରିଥିବେ। ମୁଁ ଯାଉଥିଲି ଆପଣ ଯେଉଁ ଆମର ନୂଆ ଲାଇନ୍ଟା ଖୋଲା ହେଇଛି ବାଲେଶ୍ୱର ନୀଳଗିରି ସେକ୍ସନ୍ ଦେଖିବାକୁ, ସେଥିପାଇଁ ବାଲେଶ୍ୱର ଯାଉଛି। ସୋ ମୁଁ ଭାବିଲି କାହିଁକି ନା ବାଙ୍ଗିରିପୋଷିରେ ଜର୍ଣ୍ଣି କରିଦା ବାଲେଶ୍ୱର ଯାଏଁ। ସୋ ବାଲେଶ୍ୱର ଯାଏଁ ପୁରା ଡିଟେଲ୍ ଟ୍ରେନ୍ ଜର୍ଣ୍ଣି କଭର କରିବା। ଏଇଟା ପୁରୀ ଗୁଣପୁର ଏମ୍ଟି ରେକଟା, ଏଇଟା କାଲି ଯିବ as a Puri Gunupur express. Back side shunt ହେଉଛି। Erode web 4 skipping Malati Patapur, main ଲାଇନ୍ରୁ ସ୍କିପ୍ କରୁଛେ ମାଳତୀ ପାଟପୁର, ସ୍କିପିଂ ଜନକ ଦେଇପୁର। ତାପରେ ବ୍ରିଜ୍ଟା ପଡ଼ିବ, ଷ୍ଟେସନ ସରୁ ସରୁ ବ୍ରିଜ୍ଟା ଆସିବ। ବାକି ସାକ୍ଷୀଗୋପାଳ ରେଲୱେ ଷ୍ଟେସନ ବିଷୟରେ କହିଲେ ଟୋଟାଲ 4ଟା ପ୍ଲାଟଫର୍ମ ଅଛି, 31ଟା ଟ୍ରେନ୍ ଆମର ଡେଲି ବେସିସ୍ ଆସି ହଲ୍ଟ କରେ। ପୁରୀ ଡିଷ୍ଟ୍ରିକ୍ଟରେ ଆସେ, ଇଷ୍ଟ କୋଷ୍ଟ ରେଲୱେସ୍ର ଖୋର୍ଦ୍ଧା ରୋଡ୍ ଡିଭିଜନ ଅପରେଟ୍ କରେ। ବାକି ଆପଣ ଯଦି ଯିବାର ଅଛି ସାକ୍ଷୀଗୋପାଳ ଟେମ୍ପଲ, ତାହେଲେ ସାକ୍ଷୀଗୋପାଳ ରେଲୱେ ଷ୍ଟେସନ ଆପଣଙ୍କ ପାଇଁ ପଡ଼ିବ ସବୁଠୁ ପାଖ। ଆପଣ ସାକ୍ଷୀଗୋପାଳ ଟେମ୍ପଲ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ସାକ୍ଷୀଗୋପାଳ ରେଲୱେ ଷ୍ଟେସନରେ ଓହ୍ଲାଇ ପାରିବେ। ସୋ ଆମର ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସ୍ ଡିପାର୍ଟ କରୁଛି ସାକ୍ଷୀଗୋପାଳ ରେଲୱେ ଷ୍ଟେସନରୁ 15 ମିନିଟ୍ ଡିଲେ ସହିତ। Bir Purushottampur flat 110। Delang. Skipping Motori. Haripur Gram junction. Khordha road junction. So ପୁରୀରୁ 43 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଖୋର୍ଦ୍ଧା ରୋଡ୍ ଜଙ୍କସନ୍।
ଷ୍ଟେସନ କୋଡ଼ ହେଉଛି KUR। District wise ଆମେ ଚାଲୁଥିଲେ ପୁରୀ ଡିଷ୍ଟ୍ରିକ୍ଟରେ, ବଟ୍ ଆମେ ଆସିଛେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ। ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନର ଷ୍ଟେସନ କୋଡ଼ ହେଉଛି KUR। Khordha road railway ଷ୍ଟେସନରେ ଟୋଟାଲ୍ 7ଟା ପ୍ଲାଟଫର୍ମ ଅଛି, 251ଟା ଟ୍ରେନ୍ ଡେଲି ବେସିସ୍ ଆସି ହଲ୍ଟ କରେ। 4ଟା ଟ୍ରେନ୍ ଓରିଜିନେଟ୍ ହୁଏ, 4ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଆଉ ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ ଜଙ୍କସନ୍, କାହିଁକିନା ଆମେ ଆସୁଛେ ପୁରୀ ପଟୁ, ଆମେ ଯିବା ଟୁୱାର୍ଡ଼ସ୍ ଭୁବନେଶ୍ୱର କଟକ ହେଇ। ଆଉ ଏଇଠୁ ଗୋଟେ ଲାଇନ୍ ଯାଏ ଟୁୱାର୍ଡ଼ସ୍ ବିଶାଖାପଟନମ, ଆଉ ଗୋଟେ ଲାଇନ୍ ଯାଏ ଟୁୱାର୍ଡ଼ସ୍ ଦଶପଲା। ସବୁ ଯା ପଟର ଟ୍ରେନ୍ ଜର୍ଣ୍ଣି ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଛି, ଚ୍ୟାନେଲରେ ଆପଣ ଯାଇ ଚେକ୍ଆଉଟ୍ କରିପାରିବେ। ବାକି ଆମର ଏଠି ଆସିବା ଟାଇମ୍ ଥିଲା ଏକ୍ଜାକ୍ଟ 5ଟା PM, but ଆମେ ଆସିଛେ ପାଖାପାଖି 10 ମିନିଟ୍ ଲେଟ୍ ସହିତ। ବାକି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ଆମର 5 ମିନିଟ୍ ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ ଆମର 12892 ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ର ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରୁ ଡିପାର୍ଚର ସିଗ୍ନାଲ ହେଇଗଲା ଆମର। Khordha Road junction. BCNHL, BCNHL, skipping Retang, skipping Lingaraj Temple Road, Shalimar Puri Dhauli Express. ଓ ଧୂଆଁ ଉଡ଼ିଗଲା। ଲାଡ 120। ଓ ଭାଇ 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 ଭାଇ, ବାह। ଓଏ ରାଇଟ୍ ନା? ହଁ ଭାଇ, ଇଭିନିଂରେ ଆମେ ଆରାଇଭ୍ କରୁଛେ ଭୁବନେଶ୍ୱର, ଆମ ସୁନ୍ଦର ଭୁବନେଶ୍ୱର ରେଲୱେ ଷ୍ଟେସନ। ୱାଓ, ଇଭିନିଂରେ ମସ୍ତ ଭ୍ୟୁ ଆସୁଛି। ଏଇଠୁ ଲୋକ ଚଢ଼ିବେ, ଭିଡ଼। ସବୁ ଲୋକ ବାଙ୍ଗିରିପୋଷି ପାଇଁ। ସୋ ପୁରୀରୁ ପାଖାପାଖି 62 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ ଆମର ରାଜଧାନୀ ଭୁବନେଶ୍ୱର। ଷ୍ଟେସନ କୋଡ଼ ହେଉଛି BBS। ଆମର 6ଟା ପ୍ଲାଟଫର୍ମ ଅଛି, 231ଟା ଟ୍ରେନ୍ ରେଲୱେ ଆସି ହଲ୍ଟ କରେ। ବାକି ଆମର ଏଠି ଆସିବା ଟାଇମ୍ ଥିଲା 5:25 PM, ଆମେ ଆସିଛେ ପାଖାପାଖି 20 ମିନିଟ୍ ଡିଲେ ସହିତ। Skip Bani Vihar, Bhubaneswar new. Arriving Cuttack Junction. So ପୁରୀରୁ 90 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ ଆମର 4 number halt Cuttack junction. Station code ହେଉଛି CTC। District wise ଆମେ ଚାଲୁଥିଲେ ପୁରୀରେ, ପୁରୀରୁ ଆସିଲେ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଏବେ ଆମେ ଆସିଛେ କଟକ ଡିଷ୍ଟ୍ରିକ୍ଟକୁ। ବାକି ଆମର ଏଠି ଆସିବା ଟାଇମ୍ ଥିଲା 5:56 PM, but ଆମେ ଆସିଛେ ପୁରା 1 hour 10 minutes late। ଆମେ ଭୁବନେଶ୍ୱର ଆସିଥିଲେ ପାଖାପାଖି 15 ମିନିଟ୍ ଲେଟ୍। ଭୁବନେଶ୍ୱର ଆମ ଟ୍ରେନ୍ ପୁରା 25 ମିନିଟ୍ ରହିଲା। ତାପରେ ଭୁବନେଶ୍ୱରରୁ ବାହାରିଲା ପରେ ମଞ୍ଚେଶ୍ୱର ଯାଏଁ ରହି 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 ପୁରା 1 ଆୱାର 10 ମିନିଟ୍ ଲେଟ୍ ସହିତ ଆମେ ଆସିଛେ କଟକ ଜଙ୍କସନ୍ ରେଲୱେ ଷ୍ଟେସନକୁ। ବାକି କଟକ ରେଲୱେ ଷ୍ଟେସନରେ ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି, 188ଟା ଟ୍ରେନ୍ ଡେଲି ବେସିସ୍ ଆସି ହଲ୍ଟ କରେ। 8ଟା ଟ୍ରେନ୍ ଓରିଜିନେଟ୍ ହୁଏ, 8ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ସୋ ଆପଣ ଦେଖନ୍ତୁ ଆମର କଟକ ରେଲୱେ ଷ୍ଟେସନରୁ ଡିପାର୍ଚର। 3ରେ ଆସିଯାଇଛି Shalimar Hyderabad Deccan Nampally East Coast Express.
ଇଷ୍ଟ କୋଷ୍ଟ ଏକ୍ସପ୍ରେସର ଜେନେରାଲ କ୍ଲାସ୍। ଏ ବାପାରେ, ଦୁଇଟା ହିଁ ଜେନେରାଲ ଅଛି। ଆଗେ ଚାରିଟା ଜେନେରାଲ ଥିଲା, ଏବେ ଦୁଇଟା ଜେନେରାଲ କରିଦେଇଛି। Barbil Puri intercity express WAG 7 ୱା। ସୋ ପୁରୀରୁ 162 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ ଆମର 5 number halt Jajpur Keonjhar road. Station code ହେଉଛି JJKR। ଆମର ଏଠି ଆସିବା ଟାଇମ୍ ଥିଲା ଇଭିନିଂ 6:50 PM। ଆମେ ଆସିଛେ ପୁରା 1 hour 45 minutes late। ଆମେ ଆସିଲେ ଭୁବନେଶ୍ୱର 15 ମିନିଟ୍ ଲେଟ୍, କଟକ ଆସିଲେ 1 hour 10 minutes late, ଆମେ ଆସିଛେ ଯାଜପୁର 1 hour 45 minutes late। ଦେଖିବା କେତେବେଳେ କ'ଣ ବାଲେଶ୍ୱର ପହଞ୍ଚେ। ବାକି ଯାଜପୁର କେଉଁଝର ରୋଡ଼ ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଆସେ ଆମର ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟରେ ଜୋନ୍ ଅପରେଟ୍ କରେ ଇଷ୍ଟ କୋଷ୍ଟ ରେଲୱେସ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ। 5ଟା ପ୍ଲାଟଫର୍ମ ଅଛି, 112ଟା ଟ୍ରେନ୍ ଡେଲି ବେସିସ୍ ଆସି ହଲ୍ଟ କରେ। ଗୋଟେ ଟ୍ରେନ୍ ଓରିଜିନେଟ୍ ହୁଏ, ଗୋଟେ ଟ୍ରେନ୍ ଟର୍ମିନେଟ୍ ହୁଏ। ଆମର 2 ମିନିଟ୍ର ହଲ୍ଟ ଅଛି। ଆମେ ଆସିଛେ 1 hour 45 minutes late depart କରିଦେଉ। ସୋ ଆପଣ ଦେଖନ୍ତୁ ଆମର 12892 ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସ୍ର ଯାଜପୁର କେଉଁଝର ରୋଡ଼ ରେଲୱେ ଷ୍ଟେସନରୁ ଡିପାର୍ଚର। 12841 Kolkata Shalimar Chennai Central Coromandel superfast express SER King Baitarani road. Skipping Baudpur, overtaking Puri Jaleswar MEMU। ବାକି ପୁରୀରୁ 206 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ ଆମର 6 number halt Bhadrak. Station code ହେଉଛି BHC। ଆମର ଏଠି ଆସିବା ଟାଇମ୍ ଥିଲା ଇଭିନିଂ 7:37 PMରେ, ବଟ୍ ଆମେ ଆସେ 1 hour 30 minutes late। Bhadrak railway station ବିଷୟରେ କହିବାକୁ ଗଲେ ଡିଷ୍ଟ୍ରିକ୍ଟ ୱାଇଜ୍ ଆସେ ଆମ ଓଡ଼ିଶାର ଭଦ୍ରକ ଡିଷ୍ଟ୍ରିକ୍ଟରେ ଜୋନ୍ ଅପରେଟ୍ କରେ ଇଷ୍ଟ କୋଷ୍ଟ ରେଲୱେସ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ। ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି, 138ଟା ଟ୍ରେନ୍ ଡେଲି ବେସିସ୍ ଆସି ହଲ୍ଟ କରେ, 6ଟା ଟ୍ରେନ୍ ଓରିଜିନେଟ୍ ହୁଏ, 6ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ବାକି ଆମର ଅଛି 2 ମିନିଟ୍ ହଲ୍ଟ। ଆମେ ବାଉଦପୁରରେ ଓଭରଟେକ୍ କଲେ ପୁରୀ ଜଳେଶ୍ୱରକୁ, ଯେଉଁଟାକି ଚାଲିଥିଲା 3 ଘଣ୍ଟା ପୁରା ଲେଟ୍ ହେଲାଣି ଟ୍ରେନ୍। ବାଉଦପୁରରେ ଆମେ ଓଭରଟେକ୍ କଲେ। ବାକି ଓଭରଟେକ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣେ। ମୁଁ ଆପରେ ଭଦ୍ରକ ଛାଡ଼ିଲା ପରେ ମୁଁ ଦେଖି ଆପଣଙ୍କୁ ସିଧା ସୋର ମାର୍କୋନାଟା ମୁଁ ସ୍କିପ୍ କରି ଆସିଲା ବେଳୁ ବାଲେଶ୍ୱରରୁ ମୁଁ ଯେତେବେଳେ ଯିବି ରିଟର୍ନ ଆସି ମୁଁ ଆପଣଙ୍କୁ ମାର୍କୋନା ରେଲୱେ ଷ୍ଟେସନ ଦେଖେଇଦି। ସୋ ଆପଣ ଦେଖନ୍ତୁ ଆମର 12892 ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସ୍ର ଭଦ୍ରକ ରେଲୱେ ଷ୍ଟେସନରୁ ଡିପାର୍ଚର। ତାପରେ ମୁଁ ମିଶି ଆପଣଙ୍କ ସହିତ ସିଧା ସୋର ରେଲୱେ ଷ୍ଟେସନରେ। ସୋ ମୁଁ ଆସିଯାଇଛି ଆମର 12892 ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସ୍ର ୱାସରୁମ୍ ଭିତରୁ। ବାକି ୱାସରୁମ୍ ଠିକ୍ଠାକ୍ ଅଛି, ମିରର କ୍ଲିନ୍ ଅଛି, ଦେଖିପାରୁଛନ୍ତି ପାଣି ଆସୁଛି ୱାସରୁମ୍ରେ, ଆଉ ବେସିନ୍ ବି ନିଟ୍ ଆଣ୍ଡ କ୍ଲିନ୍ ଅଛି, ସୋପ୍ ୱାଟର ସୋପ୍ ନାହିଁ। ବାକି ୱାସରୁମ୍ର କଣ୍ଡିସନ୍ ଠିକ୍ଠାକ୍ ଅଛି, ୟୁଜେବଲ୍ ଅଛି। ସୋ ପୁରୀରୁ 235 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଆମର 8 ନମ୍ବର ହଲ୍ଟ ସୋର। ଷ୍ଟେସନ କୋଡ଼ ହେଉଛି SORO। District wise ଆସେ ଆମର ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଜୋନ୍ ଅପରେଟ୍ କରେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେସ୍ର ଖଡ଼ଗପୁର ଡିଭିଜନ। ଆମର ଏଠି ଆସିବା ଟାଇମ୍ ଥିଲା 8:04 PM, but ଆମେ ଆସିଛେ 1 hour 30 minutes ପାଖାପାଖି ଲେଟ୍। ବାକି ସୋର ରେଲୱେ ଷ୍ଟେସନ ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି, 34ଟା ଟ୍ରେନ୍ ଡେଲି ବେସିସ୍ ଆସି ହଲ୍ଟ କରେ। Patna Puri Baidyanath Dham Express. So ପୁରୀରୁ ବାଲେଶ୍ୱର 268 କିଲୋମିଟର ଟ୍ରେନ୍ ଜର୍ଣ୍ଣି ଆମର ଇନ୍ ଟ୍ରେନ୍ ନମ୍ବର 12892 Puri Bangiriposi Intercity ଏକ୍ସପ୍ରେସ୍ର ବାଲେଶ୍ୱର ରେଲୱେ ଷ୍ଟେସନରେ ଏଣ୍ଡ ହେଉଛି। ଜର୍ଣ୍ଣି ଏକ୍ସପିରିଏନ୍ସ ବିଷୟରେ କହିଲେ ଜର୍ଣ୍ଣି ଏକ୍ସପିରିଏନ୍ସ ଠିକ୍ଠାକ୍ ଥିଲା। ବାକି ଟ୍ରେନ୍ର କ୍ଲିନିନେସ୍, କ୍ଲିନିଂ ଠିକ୍ଠାକ୍ ଥିଲା। ୱାସରୁମ୍ର କଣ୍ଡିସନ୍ ଆପଣଙ୍କୁ ୟୁଜେବଲ୍ ମିଳିବ, ଇଭେନ୍ ଭଲ ମିଳିବ ଆପଣଙ୍କୁ ୱାସରୁମ୍ର କଣ୍ଡିସନ୍। ବାକି ମେଜର ଇସ୍ୟୁ ଯେଉଁଟା ରହିଲା, ସେଇଟା ହେଲା ଫାର୍ଷ୍ଟ ହେଲା ଟ୍ରେନ୍ର ପଞ୍ଚୁଆଲିଟି। ଟ୍ରେନ୍ ଆପଣଙ୍କୁ ଆମେ ବାଲେଶ୍ୱର ଆସିବାର ଟାଇମ୍ର ନିର୍ଦ୍ଧାରିତ ସମୟର 2 ଘଣ୍ଟା ପାଖାପାଖି ଲେଟ୍ ଆସି ଆମେ ବାଲେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଲେ। ବାକି ସେକେଣ୍ଡ ଇସ୍ୟୁ ହେଲା ଟ୍ରେନ୍ ବହୁତ ଜାଗାରେ ଅନସେଡ୍ୟୁଲ୍ଡ ହଲ୍ଟରେ ରହି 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 ଆସିଲା। ଭୁବନେଶ୍ୱର ଯାଏ 15 ମିନିଟ୍ ଆମେ ଡିଲେ ପାଖାପାଖି ଆସିଥିଲେ। ଭୁବନେଶ୍ୱରରୁ କଟକ ଭିତରେ ଘଣ୍ଟେ 10 ମିନିଟ୍ ଲେଟ୍ ହେଲା। କଟକରୁ ଯାଜପୁର ପାଖାପାଖିରେ ଘଣ୍ଟେ 30 ମିନିଟ୍ ଲେଟ୍ ହେଲା। ବାଲେଶ୍ୱର ଆସୁ ଆସୁ 2 ଘଣ୍ଟା ଟ୍ରେନ୍ ଲେଟ୍ ହେଇଗଲା। ସୋ ପଞ୍ଚୁଆଲିଟି ଟ୍ରେନ୍ର ଟିକେ ଖରାପ ଅଛି। ବାକି ଥାର୍ଡ଼ ମେଜର ଇସ୍ୟୁ ହେଲା ଫୁଡ଼୍। ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି ପୁରୀରୁ ବାଙ୍ଗିରିପୋଷି ଏଣ୍ଡ ଟୁ ଏଣ୍ଡ, ତାହେଲେ ଖାଇବା ମାଣ୍ଡେଟରୀ ଧରି ଚାଲନ୍ତୁ। ଆପଣଙ୍କୁ ଖାଇବାକୁ ମିଳିପାରେ, ନ ବି ମିଳିପାରେ। ସେଥିପାଇଁ ଷ୍ଟେସନରୁ କିଣିବା ଅପେକ୍ଷା ଭଲ ହେବ ଆପଣ ଘରୁ ଧରି ଚାଲନ୍ତୁ। ଆଉ ଯଦି ଆପଣ ବାଲେଶ୍ୱର ଆସୁଛନ୍ତି, ଭଦ୍ରକ ଆସୁଛନ୍ତି, ଯାଜପୁର ଆସୁଛନ୍ତି, ତାହେଲେ ଆପଣ ସ୍ନାକ୍ସ ଆଇଟମ୍ ଆପଣଙ୍କ ସହିତ ଧରି ଚାଲିଥାନ୍ତୁ, ଆପଣଙ୍କୁ ସୁବିଧା ହେବ। ବାକି ଫୋର୍ଥ ମେଜର ଇସ୍ୟୁ ହେଲା ଟ୍ରେନ୍ରେ ଟିକେଟ୍ ଚେକିଂ। ଟ୍ରେନ୍ରେ ଟିକେଟ୍ ଚେକିଂ ଟୋଟାଲି ହେଇନି। ମୁଁ ପୁରୀରୁ ଆସିଲି ବାଲେଶ୍ୱର ଯାଏଁ 2S କ୍ଲାସ୍ରେ ପୁରା ଏଣ୍ଡ ଟୁ ଏଣ୍ଡ ଜର୍ଣ୍ଣି କଲି, ମାନେ ପୁରୀରୁ ବାଲେଶ୍ୱର ଏଣ୍ଡ ଟୁ ଏଣ୍ଡ ଜର୍ଣ୍ଣି କଲି। ପୁରୀ ବାଲେଶ୍ୱର ଯାଏଁ ଟୋଟାଲି ଟିକେଟ୍ ଚେକିଂ ହେଇନି 2S କୋଚ୍ରେ। TT ଅଛନ୍ତି AC chair car କୋଚ୍ରେ, ବଟ୍ 2S ଆଉ ଜେନେରାଲ କୋଚ୍ରେ ଆପଣଙ୍କୁ ଟିକେଟ୍ ଚେକିଂ ଦେଖିବାକୁ ମିଳିବନି। ଏଇଟା ଇସ୍ୟୁ ମେ ବି ଅନଅଥରାଇଜ୍ଡ ପାସେଞ୍ଜର୍ସ ଆପଣଙ୍କୁ ଟ୍ରାଭେଲ୍ କରିବାକୁ ଦେଖିବାକୁ ମିଳିଯିବ। ମାର୍କୋନା ପରଠୁ ତ ବହୁତ ଲୋକ ଚଢ଼ି ପଲେ 2S କୋଚ୍ରେ। ସୋ ଏଇଟା ଗୋଟେ ମେଜର ଇସ୍ୟୁ ରହିବ। ଆଉ ବାକି ଆଉ ଠିକ୍ଠାକ୍ ଆଭରେଜ୍ ରହିବ। ଆପଣ ଯଦି ଆସୁଛନ୍ତି ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସ୍ରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଏତିକୁ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଆଉ ଗୋଟେ ମେଜର ଇସ୍ୟୁ ହେଉଛି ଚାର୍ଜିଂ ସକେଟ୍। ସେଇଟା ମୁଇଁ ସମସ୍ତଙ୍କ ପାଇଁ ଇସ୍ୟୁ ହେଇପାରେ, ନ ବି ହେଇପାରେ। ବାକି ମୁଁ କହିଦେଉଛି ଆପଣଙ୍କୁ ଏଜ୍ ଏ ଇନଫର୍ମେସନ୍, ଆପଣଙ୍କୁ ଅଧା କୋଚ୍ରେ ଚାର୍ଜିଂ ସକେଟ୍ ଦେଖିବାକୁ ମିଳିବ ଆଉ ଅଧା କୋଚ୍ରେ ଚାର୍ଜିଂ ସକେଟ୍ ଦେଖିବାକୁ ମିଳିବନି। ସୋ ଆପଣଙ୍କ ପାଇଁ ଯଦି ଚାର୍ଜ ଆପଣଙ୍କୁ ଦରକାର ଆପଣଙ୍କ ମୋବାଇଲରେ, ତାହେଲେ ଆପଣ ପାୱାର ବ୍ୟାଙ୍କ କ୍ୟାରି କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବାକି ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସ୍ର ଟ୍ରେନ୍ ଜର୍ଣ୍ଣି ଆମର ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ବିଲକୁଲ ବି ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ମିଶି ଆପଣଙ୍କ ସହିତ ଗୋଟେ next interesting train journey video ସହିତ। Till then, thank you, thanks for watching, God bless you all, Jai Hind.
Puri Jaleshwar MEMU special platform क्रमांक 4 पर आ रही है। For the kind attention of passengers, train number 08416 Puri Jaleshwar MEMU special is coming on platform number 4.